ଗୋରୁମହିଷାଣୀ ଥାନା ସୁଣ୍ଡଳ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅଧରେ ଗୋ-ମାଫିଆଙ୍କ ଗୋରୁ ବୋଝେଇ ସ୍କର୍ପିଓ ଜବତ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ଗୋ-ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ପଶୁଧନ ମାଫିଆମାନେ ଦିନ ଦୁଇ ପ୍ରହରରେ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଆଦି ଚୋରି କରିନେଉଛନ୍ତି। ଚାଷୀମାନେ ସର୍ବସ୍ୱାନ୍ତ ହୋଇଯାଉଛନ୍ତି। ଏବେ ପଶୁ ପାଳନ କରିବାକୁ ସେଠାକାର ଲୋକେ ଡରୁଛନ୍ତି। ସୂଚନାଯୋଗ୍ୟ ଯେ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସୁଣ୍ଡଳ ଗ୍ରାମରେ ମଙ୍ଗଳବାର ରାତି ଅଧରେ ଏକ ସ୍କର୍ପିଓ ଗାଡ଼ି ଆସି ଜଣଙ୍କ ଘର ନିକଟରେ ଥିଲା। ସେଥିରେ ଦୁର୍ବୃତ୍ତମାନେ ବାହାରି ଜଣଙ୍କ ଘର ଗୋରୁ ଗୁହାଳରେ ପଶି ଗୋରୁ ଫିଟାଇ ଚୋରି କରି ନେଉଥିବା ସମୟରେ ଘର ଲୋକେ ଉଠି ଚୋର ବୋଲି ଚିତ୍କାର କରିଥିଲେ। ତେବେ ଭୟରେ ଦୁର୍ବୃତ୍ତମାନେ ଜୋତା ଚପଲ ଛାଡ଼ି ଅନ୍ଧକାର ଭିତରେ ପ୍ରାଣ ବିକଳେ ଦୌଡ଼ି ପଳାଇଥିଲେ। ତେବେ ଗାଁ ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଚୋରକୁ ଠାବ କରିପାରିନଥିଲେ। ପରେ ଗୋରୁମହିଷାଣୀ ଥାନାକୁ ଖବର ଦିଆଯାଇଥିଲା। ସ୍କର୍ପିଓ ଭିତରେ ଦୁଇଟି ବଳଦ ଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଗୋବୋଝି ସ୍କର୍ପିଓକୁ ଜବତ କରି ତଦନ୍ତ ଜାରି ରଖିଛି। ଗ୍ରାମବାସୀମାନେ ଗୋରୁମହିଷାଣୀ ଅଞ୍ଚଳରେ ବାରମ୍ବାର ପଶୁଧନ ଚୋରି ହେଉଛି ବୋଲି ଅଭିଯୋଗ କରିଛନ୍ତି। ତେଣୁ ପୋଲିସ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ପୋଲିସ ବେଆଇନ ଗୋଚାଲାଣ ନେଇ ଏକ ମାମଲା କେସ୍ ନମ୍ବର 46/25 ରୁଜୁ କରି ତଦନ୍ତ ଜାରି ରଖିଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।